ଯଦି ସମ୍ପର୍କରେ ଆପଣ ଜିତିବା ପାଇଁ ଚାହୁଁଛନ୍ତି, ତେବେ କିଛିଟା କଥାକୁ ଆପଣଙ୍କୁ ଅଣଦେଖା କରିବା ପାଇଁ ହେବ। ସବୁବେଳେ ସମ୍ପର୍କରେ ଯୁକ୍ତି କରୁଥିବା ଲୋକେ ସମ୍ପର୍କରୁ ହାରି ହିଁ ଯାଆନ୍ତି। ଆପଣ କେତେ ବି ଭଲ ହୋଇଥାନ୍ତୁ, ଆପଣ କେତେ ବି ଭଲ କର୍ମ କରୁଥାନ୍ତୁ, କିନ୍ତୁ ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଯେଉଁ ମଣିଷ ଆପଣଙ୍କୁ ଭୁଲ ବୁଝୁଥିବ, ସିଏ ମରିବା ପର୍ଯ୍ୟନ୍ତ ଆପଣଙ୍କୁ ଭୁଲ ହିଁ ବୁଝିବ। କେବେ ବି କୌଣସି ମଣିଷର ହୃଦୟକୁ କଷ୍ଟ ଦେଇ ତାଠୁ କ୍ଷମା ମାଗିବା ତ ବହୁତ ସହଜ, କିନ୍ତୁ କେବେ ନିଜେ କଷ୍ଟ ପାଇ କାହାକୁ କ୍ଷମା କରିବା ବହୁତ କଷ୍ଟ ହୋଇଥାଏ। ଏ ବନ୍ଧୁ, ଆପଣ ଜାଣିଛନ୍ତି କି ଭଲ ମଣିଷମାନେ ବୁଦ୍ଧିମାନ ହେଲା ପରେ ମଧ୍ୟ ଧୋକା କାହିଁକି ଖାଆନ୍ତି? କାହିଁକି ନା ସେମାନେ ସମସ୍ତ ଲୋକଙ୍କୁ ଭଲ ହୋଇଥିବେ ବୋଲି ଭାବି ବସନ୍ତି। କେବେ ବି କୌଣସି ମଣିଷକୁ ଆପଣ ଏତେ ବି ଘୃଣା କରିବେନି କି ସେ ମଣିଷ କହୁଥିବା ଭଲ କଥା ବି ଆପଣଙ୍କୁ ଭୁଲ ବୋଲି ଲାଗିବ। ଆଉ କେବେ ବି କୌଣସି ମଣିଷକୁ ଏତେ ବି ଭଲ ପାଇ ବସିବନି କି ସେ କହୁଥିବା ଭୁଲ କଥା ବି ଆପଣଙ୍କୁ ଠିକ୍ ବୋଲି ଲାଗିବ। ଏ ବନ୍ଧୁ, ଜୀବନରେ ପ୍ରତିଟି ମଣିଷର ଭାଗ୍ୟରେ କିଛି ଏମିତିକା ଘଟଣା ଅବଶ୍ୟ ଘଟେ, ଯେଉଁଠି ଅନ୍ୟ ଲୋକଟି କହିଥିବା କଥା ତ କହି ସେ ଭୁଲି ଯାଇଥାଏ, କିନ୍ତୁ ଶୁଣିଥିବା ଲୋକ ସାରା ଜୀବନ ପାଇଁ ଭୁଲିପାରେ ନାହିଁ। ଆଜିକାଲିର ଭଲ ପାଇବା ସ୍ୱାର୍ଥପର ଲୋକଙ୍କର ଗୋଟେ ବେପାର ଭଳି ହୋଇଗଲାଣି, ଯେଉଁଠି ଭଲ ଲୋକମାନେ ବଳି ପଡ଼ିଯାଆନ୍ତି ଆଜ୍ଞା। ଏ ବନ୍ଧୁ, ଛାଡ଼ିଦିଅ ତୁମେ ସେ ବାହାନା ଯାହା ତୁମେ କରୁଛ। ଏକଥା ଆମେ ବି ଜାଣିଛୁ କି ପରିସ୍ଥିତି ସେତେବେଳେ କାହା ସହ କଥା ହେବାକୁ ଦିଏନି, ଯେତେବେଳେ ହୃଦୟ ପୁରି ଯାଇଥାଏ। ଯଦି ଆପଣ କୌଣସି ଜାଗାରେ ସମ୍ପର୍କ ଆବଶ୍ୟକତାରୁ କରିଛନ୍ତି, ତେବେ ତାହା କେବେ ବି ଆପଣଙ୍କୁ ଖୁସି ଦେବ ନାହିଁ। ବନ୍ଧୁ, ଯଦି ସମ୍ପର୍କ ଆପଣ ନିଜ ହୃଦୟରୁ କରିଛନ୍ତି, ସିଏ ସାରା ଜୀବନ ପାଇଁ ଆପଣଙ୍କୁ ଖୁସି ଦେବ। କୌଣସି ବି ମଣିଷର ଭଲ ଚିତ୍ର ଆଙ୍କିଦେଲେ କେବେ ବି ସେ ମଣିଷର ଚରିତ୍ର ଠିକ୍ ହୁଏ ନାହିଁ। ବନ୍ଧୁ, ଗୋଟିଏ କଥା ମନେ ରଖିଥିବେ, ଲୋକେ ନିଜ ପାପ ଧୋଇବା ପାଇଁ ଗଙ୍ଗାରେ ତ ଗାଧାନ୍ତି, କିନ୍ତୁ ଗଙ୍ଗାରେ କେବଳ ଗାଧେଇ ଦେଲେ ମଣିଷର ପାପ ଧୋଇ ହୋଇଯାଏ ନାହିଁ। ଯଦି ଆପଣ କୌଣସି ଜିନିଷ ବିଷୟରେ ଭାବି ରହିବେ, ତେବେ ତାହା କେବେ ବି ଆପଣଙ୍କର ଅତୀତକୁ ବଦଳେଇ ପାରିବନି। ଆଉ ଯଦି ଆପଣ କୌଣସି ଜିନିଷ ବିଷୟରେ ସବୁବେଳେ ଚିନ୍ତା କରି ରହିବେ, ତାହା କେବେ ବି ଆପଣଙ୍କ ଭବିଷ୍ୟତ ବଦଳେଇ ପାରିବନି। ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା ଆପଣଙ୍କୁ, ବିଶ୍ୱାସ ନହେଲେ ବି ସତ। ଭରସା ନାହିଁ କି ମୋ ଉପରେ? କେବଳ ଏଇ ଗୋଟିଏ କଥା କହି ଏ ଦୁନିଆରେ ବହୁତ ଲୋକ ଭରସା ସହ ଖେଳିଯାଆନ୍ତି, ଛାଡ଼ି ଦେଇ ଚାଲିଯାଆନ୍ତି। ଆଜିକାଲିର ପୁଅ ଝିଅମାନେ ନିଜ ବାପା ମାଆଙ୍କୁ ଭଗବାନଙ୍କ ପାଖରେ ବଡ଼ ଆଶ୍ଚର୍ଯ୍ୟ ଧରଣର ଭଲ ପାଇବା ଦେଖାନ୍ତି ଏମାନେ। ଏ ବନ୍ଧୁ, ବୟସ ସହ ବହୁତ କିଛି ବଦଳି ଯାଇ ନଥାଏ ଏ ଦୁନିଆରେ। କେବଳ ପିଲାବେଳେ ଯେଉଁ ଜିନିଷ ପାଇଁ ଜିଦ୍ ଥିଲା, ତାହା ଏବେ ଆପେ ଆପେ ମନକୁ ବୁଝେଇ ଦେଉଛି। ଯଦି ଆପଣ ଆପଣଙ୍କ ଜୀବନରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଦୁଃଖ କଷ୍ଟ ତ ଆପଣଙ୍କୁ ଅବଶ୍ୟ ହେବ। ବନ୍ଧୁ, ମରିଗଲା ପରେ ଜଳିବାର ବି ମଣିଷକୁ ଜଣାପଡ଼େ ନାହିଁ। ମୋତେ କୌଣସି ଲୋକକୁ କ୍ଷମା କରିବାର ଗୁଣ ତ ଜଣାଅଛି, କିନ୍ତୁ ସେ ଲୋକକୁ ଦ୍ୱିତୀୟ ଥର ପାଇଁ ହୃଦୟରେ ଜାଗା ଦେବାର ନୁହଁ। ଯେତେବେଳେ କୌଣସି ମଣିଷ ଆପଣଙ୍କୁ ଅଣଦେଖା କରିବା ପାଇଁ ଲାଗେ, ସେତେବେଳେ ବୁଝିଯିବେ ଆଜ୍ଞା, ସମୟ ଆସିଯାଇଛି ଏବେ ତା ଜୀବନରୁ ବହୁତ ଦୂରକୁ ଚାଲିଯିବାର। ଯେତେବେଳେ କୌଣସି ମଣିଷର ଆବଶ୍ୟକତା ପୂରା ହୋଇଯାଏ, ସେତେବେଳେ ସେ ମଣିଷର ଆପଣଙ୍କ ସହ କଥା ହେବାର ଢଙ୍ଗ ବି ବଦଳି ଯାଇଥାଏ। ଇଜ୍ଜତ ଓ ସମ୍ମାନ ସବୁବେଳେ ଇଜ୍ଜତ ଥିବା ଲୋକମାନେ ହିଁ ଦେଇଥାନ୍ତି। ଯାହା ପାଖରେ ନିଜର କୌଣସି ଇଜ୍ଜତ ନାହିଁ, ସେ ଆପଣଙ୍କୁ ଇଜ୍ଜତ ବା କ'ଣ ଦେବ? ଏ ବନ୍ଧୁ, ଯେତେବେଳେ କୌଣସି ମଣିଷ ଜୀବନରେ ଆପଣଙ୍କ ହବା ଆଉ ନହବା ସମାନ ହୋଇଯାଏ, ମୋ କଥା ମାନନ୍ତୁ, ସେ ମଣିଷର ଜୀବନରେ ଆପଣଙ୍କୁ ନହବା ହିଁ ବହୁତ ଭଲ ହୋଇଥାଏ। ଆପଣ ଜାଣିଛନ୍ତି କି ବନ୍ଧୁ, କେଉଁ ଲୋକମାନେ ଆପଣଙ୍କୁ ଅଧିକ ଧୋକା ଦେଇ ଚାଲିଯାଆନ୍ତି?
ସେଇ ଲୋକମାନେ, ଯେଉଁ ଲୋକମାନଙ୍କୁ ଆମେ ଅତ୍ୟଧିକ ମୂଲ୍ୟ ଦେବା ଆରମ୍ଭ କରିଦେଇଥାନ୍ତି। କେତେ ରାଗ ଲାଗୁଥାଏ ନା ବନ୍ଧୁ ସେଇ ସମୟରେ, ଯେତେବେଳେ କୌଣସି ମଣିଷ ଆପଣଙ୍କୁ ମିଛ କହେ ଆଉ ସତ ଆପଣଙ୍କୁ ପ୍ରଥମରୁ ଜଣାଥାଏ। ଏ ଦୁନିଆର ଲୋକମାନେ ସେତେବେଳେ ଆପଣଙ୍କୁ ଆଦର କରିବେ, ଯେତେବେଳେ ଆପଣ ସେମାନଙ୍କୁ ସେମାନଙ୍କ ଭଳି ଅଣଦେଖା କରିବେ। ଏ ହୃଦୟର ସମ୍ପର୍କ ବି କେଡ଼େ ଅଜବ ଧରଣର ହୋଇଥାଏ ନା ଆଜ୍ଞା। ସବୁଠାରୁ ଅଧିକ କେବଳ ସେଇ ମଣିଷ ହିଁ କାନ୍ଦେ, ଯେଉଁ ମଣିଷ ପ୍ରକୃତରେ ଭଲ ହୃଦୟରୁ ସମ୍ପର୍କକୁ ରଖିବାକୁ ଚେଷ୍ଟା କରେ। ଏ ବନ୍ଧୁ, ଭଲ ପାଇବାରେ ଆଜି ବି ସବୁଠାରୁ ଅଧିକ ମିଛ କଥା କୁହାଯାଇଥାଏ। ରାଜନୀତି ୟା ପରେ ବି ଦ୍ୱିତୀୟ ନମ୍ବରରେ ଆସେ। ଜୀବନରେ କିଛିଟା ଦୁଃଖ କଷ୍ଟ ଏମିତି ହୋଇଥାଏ, ଯାହା ମଣିଷକୁ କେବେ ବଞ୍ଚିବାକୁ ଦିଏନି। ଆଉ ଜୀବନରେ କିଛିଟା କର୍ତ୍ତବ୍ୟ ଆମର ଏମିତି ଥାଏ, ଯାହା କେବେ ବି ଆମକୁ ମରିବାକୁ ଦିଏନି। ଆପଣ ଆପଣଙ୍କ ଜୀବନରେ କେତେ ବି ଭଲ କର୍ମ କରିଦିଅନ୍ତୁ ନା କାହିଁକି, ଆପଣଙ୍କ ପ୍ରଶଂସା କେବଳ ସେଇ ଶ୍ମଶାନ ଘାଟରେ ହିଁ ହେବ। ଯେତେବେଳେ ଆପଣଙ୍କ ଜୀବନରେ ଖରାପ ସମୟ ଚାଲିଥାଏ, ସେତେବେଳେ ଆପଣଙ୍କୁ ସାଙ୍ଗମାନଙ୍କର ବାହାନା ବି ଦେଖିବା ପାଇଁ ମିଳିବ। ଆଉ ଯେଉଁ ଲୋକମାନେ ଦିନେ ତୁମ ଆଗରେ ଠିଆ ହେବାର ସାହସ ରଖୁନଥିଲେ, ସେମାନଙ୍କ ଠାରୁ କେଇ ପଦ କଥା ବି ଶୁଣିବାକୁ ପଡ଼ିବ। ଜୀବନରେ ଆପଣ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଯେଉଁ ଜିନିଷ ଆପଣଙ୍କ ଠାରୁ ଛଡ଼େଇ ନିଆଯାଇପାରିବ, ସେ ଜିନିଷ କେବେ ବି ଆପଣଙ୍କର ନଥିଲା। ସମୟ ତ କେବଳ ସମୟରେ ହିଁ ବଦଳି ଯାଇଥାଏ, କିନ୍ତୁ ଆଜିକାଲିର ଏ ମଣିଷମାନେ କୌଣସି ବି ମୁହୂର୍ତ୍ତରେ ବଦଳି ଯାଇପାରନ୍ତି। ଟଙ୍କା ପଇସା ଦ୍ୱାରା ମିଳିଥିବା ଖୁସି ମଣିଷ ଜୀବନରେ କିଛି ସମୟ ପାଇଁ ରହିଥାଏ, କିନ୍ତୁ ନିଜ ଲୋକଙ୍କ ଠାରୁ ମିଳିଥିବା ଖୁସି ମଣିଷ ପାଖରେ ସାରା ଜୀବନ ପାଇଁ ରହିଥାଏ। ଏ ବନ୍ଧୁ, ସମ୍ପର୍କରେ ଗଭୀରତା ଥାଉ ଅବା ନଥାଉ, କିନ୍ତୁ ବିଶ୍ୱାସରେ ଗଭୀରତା ରହିବା ଅବଶ୍ୟ ଜରୁରୀ। ଆପଣ ବିଶ୍ୱାସ କରିବେ ନାହିଁ, ଜୀବନର ଅନୁଭବରୁ କଥା ପଦୁଟିଏ କହୁଛି ସାଙ୍ଗ। ବାହାରୁ ଅତ୍ୟଧିକ ମଜବୁତ ଦେଖାଯାଉଥିବା ଲୋକମାନେ ଭିତରୁ ବହୁତ ଦୁର୍ବଳ ହୋଇଥାନ୍ତି। ସତରେ କେତେ ଭାଗ୍ୟଶାଳୀ ନା ସେଇ ଲୋକମାନେ, ଯେଉଁ ଲୋକମାନଙ୍କର ନିଜ ଲୋକେ ଆଜି ବି ସେମାନଙ୍କର ନିଜ ଲୋକ ହିଁ ହୋଇଅଛନ୍ତି। କାନ୍ଦିବା ଦ୍ୱାରା ମଣିଷ ଦୁର୍ବଳ ହୋଇଯାଏ, ଏହା ଭୁଲ କଥା ଆଜ୍ଞା। ବରଂ କାନ୍ଦି କାନ୍ଦି ମଣିଷ ଦିନେ ବହୁତ ମଜବୁତ ହୋଇଯାଇଥାଏ। ଆଜିକାଲିର ଲୋକମାନେ ଆପଣଙ୍କ ସାଙ୍ଗରେ ରହିବେ, ଆପଣଙ୍କର ପ୍ରତିଟି କଥାରେ ଲାଭ ଉଠେଇବେ, ଆଉ ନିଜର ଆବଶ୍ୟକତା ପୂରା ହୋଇଗଲା ପରେ ସେମାନେ ଆପଣଙ୍କ ଭିତରେ କମି ଦେଖେଇ ଆପଣଙ୍କ ଜୀବନରୁ ଦୂରେଇ ଯିବେ। ଯେଉଁ ଲୋକମାନେ ଜୀବନରେ କୌଣସି ଜାଗାରେ ଧୋକା ନ ଖାଇ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତି, ସେମାନେ ଜୀବନରେ କେବେ ବି କୌଣସି ଜିନିଷର ଅନୁଭବ ନେଇପାରନ୍ତିନି। ଏ ବନ୍ଧୁ, ଯଦି ଆପଣ ଆତ୍ମବିଶ୍ୱାସ ଆଉ ଅହଙ୍କାର ମଧ୍ୟରେ ଏପର୍ଯ୍ୟନ୍ତ ଫରକ ଜାଣିପାରିନାହାନ୍ତି, ତେବେ ଜୀବନରେ ଆପଣଙ୍କୁ ବହୁତ କିଛି ଶିଖିବାର ଆବଶ୍ୟକ ରହିଛି। ଏ ଦୁନିଆ ଆମକୁ ଧୋକା ଦେଇ ଗୋଟେ ଭଲ ମଣିଷ ହୋଇଗଲା, ଆଉ ଆମେ କାହାକୁ ଭରସା କରି ଦୋଷୀ ହୋଇଗଲୁ। କୌଣସି ଗୋଟିଏ ପିଲା ସ୍କୁଲରୁ ତ ନିଜ ପାଠ୍ୟ ପୁସ୍ତକର ଜ୍ଞାନ ଅବଶ୍ୟ ଗ୍ରହଣ କରିପାରିବ, କିନ୍ତୁ ନିଜର ବ୍ୟବହାରର ଜ୍ଞାନ ସେ ପିଲାକୁ ନିଜ ପରିବାରରୁ ହିଁ ମିଳେ। ବିନା ସମ୍ପର୍କରେ ବି ଯେଉଁ ମଣିଷମାନେ ଆମର ନିଜର ହୋଇଯାଆନ୍ତି, ବେଳେବେଳେ ସେ ଲୋକମାନେ ରକ୍ତ ସମ୍ପର୍କ ଠାରୁ ବି ଅଧିକ ହୋଇଯାଆନ୍ତି। ଏ ବନ୍ଧୁ, ଥରେ କୌଣସି ଜାଗାରେ ଧୋକା ଖାଇସାରିଲା ପରେ ବିଶ୍ୱାସରେ ଯାଇ ଅନ୍ୟ କୌଣସି ଜାଗାରେ ଯେଉଁ ମଣିଷ ପୁଣି ଥରେ ଭରସା କରେ, ତାକୁ କେବେ ବି ମୂର୍ଖତା ନୁହଁ, ବରଂ ମଣିଷ ପଣିଆ କୁହାଯାଏ। ଏ ବନ୍ଧୁ, ଦୁଃଖ ଭୋଗୁଥିବା ମଣିଷଟିଏ ହୁଏତ ଆଗକୁ ଯାଇ ସୁଖୀ ହୋଇପାଇପାରେ, କିନ୍ତୁ ଦୁଃଖ ଦଉଥିବା ଲୋକଟିଏ ଜୀବନରେ ଆଗକୁ ଯାଇ କେବେ ସୁଖୀ ହୋଇପାରିବନି।
ଆପଣ ଆପଣଙ୍କ ଜୀବନରେ ଯାଉଥିବା କୌଣସି ବି ଦିନକୁ କେବେ ବି ଦୋଷ ଦେବେ ନାହିଁ। ଏ ବନ୍ଧୁ, ଭଲ ଦିନ ଆପଣଙ୍କ ପାଇଁ ଖୁସି ଆଣେ ଆଉ ଖରାପ ଦିନ ଆପଣଙ୍କୁ ଅନୁଭବ ଦିଏ।